କାହିଁକି ଜଣେ ବାପା ତାର ବଡ଼ ପୁଅକୁ ଏତେ ପ୍ରାୟୋରିଟି ସବୁବେଳେ ପ୍ରେମ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ କାହିଁକି ଏତେ ଘୃଣା କରୁଥିଲେ? ନବୀନ ପଟ୍ଟନାୟକ ସେଭଳି କି କର୍ମ କରିଥିଲେ କି ଯେଉଁଥିପାଇଁ ତାଙ୍କ ଘୃଣାର ପାତ୍ର ହେବା ପାଇଁ ପଡ଼ିଥିଲା? ନିଜ ମନରୁ, ନିଜ ବ୍ରେନ୍ରୁ ଦୁଇ ପଦ ଡାଇଲଗ୍ କହିବା ପାଇଁ, ଡାଇଲଗ୍ ଡେଲିଭରି କରିବା ପାଇଁ ଯେଉଁ ବ୍ୟକ୍ତିଙ୍କର ସସାହସ ନାହିଁ, ବାପାର ନାଁ କହିକି ଲେଖିକି ପଢ଼ୁଥିବା ନବୀନ ପଟ୍ଟନାୟକଙ୍କ ପାଇଁ ବିଧାନସଭାରେ ଏ ନେତାମାନେ ଚିଲ୍ଲଉଛନ୍ତି। କିନ୍ତୁ ମୋ ବାପାର ଜନ୍ମ ଜୟନ୍ତୀ ଥିବ, ମୋ ବାପାର ନାଁ ମୁଁ କହିପାରିବିନି, କେଉଁଦିନ ମରିଯାଇଥିଲେ ବା ଜୀବନ ତ୍ୟାଗ କରିଥିଲେ ଏତିକି ମୁଁ କହିପାରିବିନି, କାଗଜ ଦେଖିକି ପଢ଼ିବି ଆଉ ବାପା ପାଇଁ ହକ୍ ମାଗିବି, ପଞ୍ଚାୟତ ଦିବସରେ ବାପା ପାଇଁ ଛୁଟି ଘୋଷଣା କରି ଦାବି କରିବି। ଆଠୁ ବଡ଼ ଲଜ୍ଜା କଥା ଥାଇପାରେ କ'ଣ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ବିଜୁ ଜୟନ୍ତୀ ଚାଲିଯାଇଛି, କିନ୍ତୁ ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଆଉ ଏ ବିବାଦ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ସବୁ ଜାଗାରେ ତିଆରି କରୁଛି, ବିଧାନସଭାକୁ ମଧ୍ୟ ଛାଡ଼ି ନାହିଁ। କାହିଁକି ନା ନବୀନ ବାବୁଙ୍କ ବାପାଙ୍କ ନାଁରେ ଗୋଟେ ଦିନ ଛୁଟି ଦିନ ମିଳୁଥିଲା, ଆଉ ରାଜ୍ୟବାସୀ ତାହାର ମଧ୍ୟ ଯେତିକି ମଜା ଉଠାଉନଥିଲେ ତାଠୁ ଅଧିକ ମଜା ଉଠାଉଥିଲେ ସରକାରୀ କର୍ମଚାରୀମାନେ, ନେତାମାନେ। ଏବଂ ବିଜୁ ବାବୁଙ୍କର ବିଶାଳକାୟ ମୂର୍ତ୍ତି ସବୁ ଫୁଲମାଳାରେ ସଜ୍ଜିତ ହେଉଥିଲା। ଏହା ମଧ୍ୟ ଆବଶ୍ୟକ ଥିଲା, କିନ୍ତୁ ଛୁଟି ଦିନ ବୋଲିକି କହିବା ଠିକ୍ ନଥିଲା। ଯେଉଁଥିପାଇଁ କି ବିବାଦ ହେଇଛି। ଖାଲି ବିଜୁ ବାବୁଙ୍କର ଜୟନ୍ତୀକୁ ନେଇକି ନୁହେଁ, ମାହାଙ୍ଗାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ତାଙ୍କ ମୁଣ୍ଡକୁ ମଧ୍ୟ ଅଲଗା କରିନେଇଛନ୍ତି କୌଣସି ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀର ଲୋକମାନେ। ସେଠି ବିଜେପି କହୁଛି ବିଜେଡି କର୍ମୀ କରିଛନ୍ତି, ବିଜେଡି କର୍ମୀ କହୁଛନ୍ତି ବିଜେପି କରିଛି। ଏଠି ବିଚାର କରନ୍ତୁ କିଏ କାହା ମୁଣ୍ଡ ଛିଣ୍ଡେଇଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁର ମୁଣ୍ଡକୁ ଛିଣ୍ଡେଇ ଦେଉଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ଏ ରାଜ୍ୟରେ କମ୍ ନାହାନ୍ତି। କାହିଁକିନା ଏଥିପାଇଁ ଦାୟୀ ଆମେ କାହାକୁ କରିବା? ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ତାଙ୍କ ମୁଣ୍ଡକୁ ଛିଣ୍ଡେଇ ଦେଲେ, ଖୁସି ପାଆନ୍ତି ଅନ୍ୟ ଲୋକ ଏଭଳି କାର୍ଯ୍ୟ କରିକି। କିନ୍ତୁ ବିଧାନସଭାରେ ବର୍ତ୍ତମାନ ପାଇଁ ବିଜେଡ଼ି ପୁରା ଉତ୍ପାତ ହେଉଛି। ତାଙ୍କର କହିବା କଥା ହେଲା, ଦେଶ ପାଇଁ, ରାଜ୍ୟ ପାଇଁ ଦୁଇ ତିନୋଟି ଦେଶରେ ବିଜୁ ପଟ୍ଟନାୟକ ଯେଉଁ ଅକ୍ଷୁଣ୍ଣତା ରଖିଥିଲେ, ତାଙ୍କର ଯେଉଁ ମର୍ଯ୍ୟାଦା ଥିଲା, ତାଙ୍କର ଯେଉଁ ପ୍ରକାଶଟା ଥିଲା, ଏସବୁକୁ ଭାରତୀୟ ଜନତା ପାର୍ଟି କାହିଁକି ଭୁଲିଗଲା? ଯେଉଁଥିପାଇଁ ବିଜେପି ଓ ବିଜେଡ଼ି ନେତାମାନଙ୍କ ମଧ୍ୟରେ ଅନେକ ତୁମ୍ଭି ତୋଫାନ ଚାଲିଛି, କଥା କଟାକଟି ଚାଲିଛି। ବିଧାନସଭାରେ ଯେଉଁ କଥା ଆଲୋଚନା ହେବା କଥା ତାହା ହେଇପାରୁନି, କାହିଁକିନା ବିଧାନସଭାକୁ ବର୍ତ୍ତମାନ ପାଇଁ ବିଜେଡ଼ି ଚଲେଇ ଦେଉନି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ଅନେକ ଭାରତୀୟ ଜନତା ପାର୍ଟି ନେତାମାନେ ଅଭିଯୋଗ ଆଣିଛନ୍ତି କି ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ଦେହ ଖରାପ ହେଇଥିଲା, ସେ ଅସୁସ୍ଥ ଥିଲେ, ତାଙ୍କର ଜୀବନ ଯିବା ଆଗରୁ ତାଙ୍କ ପାଖରେ ସେ ନଥିଲେ, ତାଙ୍କ ବାପାଙ୍କର ସେବା କିଛି କରିନଥିଲେ, ଯେଉଁଥିପାଇଁ କି ତାଙ୍କ ବାପା ଦିଲ୍ଲୀପ ରାୟଙ୍କ ପାଖରେ ରହିକି ସେବା ଶୁଶ୍ରୂଷା ହେଉଥିଲେ। ଆଉ ସେଇଥିପାଇଁ ବିଜେପି ବର୍ତ୍ତମାନ ପାଇଁ ଫ୍ରଣ୍ଟ ଫୁଟରେ ରହିକି ଏଇଭଳି ଷ୍ଟ୍ରୋକ୍ ମାରିବାରେ ଚାଲିଛି। ଏଠି କହିବା ପାଇଁ ଚାହୁଁଛୁ, ନିହାତି ଯେତେବେଳେ ବିଜୁ ପଟ୍ଟନାୟକ ରାଜ୍ୟ ପାଇଁ ଜଣେ ଗୌରବାନ୍ୱିତ ବ୍ୟକ୍ତି, ପ୍ରବାଦ ପୁରୁଷ ଥିଲେ, ତାଙ୍କୁ ମଧ୍ୟ ଝଡ଼ର ଇଗଲ ବୋଲି କୁହାଯାଉଥିଲା। କିନ୍ତୁ ବାସ୍ତବରେ ବିଜୁ ପଟ୍ଟନାୟକ ବଞ୍ଚିଥିବା ବେଳେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କର କୌଣସି ସନ୍ଧାନ ମଧ୍ୟ ରାଜ୍ୟବାସୀଙ୍କୁ ଦେଇନଥିଲେ। କିନ୍ତୁ ତାଙ୍କ ପୁଅ ନାଁରେ ନବୀନ ନିବାସଟି ଗଢ଼ି ଦେଇଥିଲେ, ଯେଉଁଠି ସେ ରହୁଥିଲେ। କିନ୍ତୁ ନବୀନକୁ ସେ କାହିଁକି ଏତେ ଭଲ ପାଉନଥିଲେ, ଏ କଥା ବୋଧେ ଅଧିକ କହିପାରିବେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଆଉ ଯେଉଁମାନେ ତାଙ୍କର ସମକକ୍ଷ ଅଛନ୍ତି ସିଏ ଅଧିକ କହିପାରିବେ। ଆମର ସେ ଏତେ ଲମ୍ବା ଚାଷ ମଧ୍ୟ ନାହିଁ। କାହିଁକି ଜଣେ ବାପା ତାର ବଡ଼ ପୁଅକୁ ଏତେ ପ୍ରାୟୋରିଟି ସବୁବେଳେ ପ୍ରେମ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ କାହିଁକି ଏତେ ଘୃଣା କରୁଥିଲେ? ନବୀନ ପଟ୍ଟନାୟକ ସେଭଳି କି କର୍ମ କରିଥିଲେ କି ଯେଉଁଥିପାଇଁ ତାଙ୍କ ଘୃଣାର ପାତ୍ର ହେବା ପାଇଁ ପଡ଼ିଥିଲା? ଯଦି ଏ ବିଷୟରେ ଦିଲ୍ଲୀପ ବାବୁ ଥରେ ଆସନ୍ତେ ଆମ ସହିତ ପଡ଼କାଷ୍ଟ କରିବା ପାଇଁ, ନିହାତି କହିପାରନ୍ତେ। କିନ୍ତୁ ବର୍ତ୍ତମାନ ପାଇଁ ସେଇ ବ୍ୟକ୍ତି ବା ସେଇ ତାଙ୍କରି ପୁଅ ବାପାଙ୍କର ଜନ୍ମ ଜୟନ୍ତୀରେ ଦୁଇ ପଦ ନିଜ ମନରୁ କହିପାରିଲେନି, ତାକୁ ମଧ୍ୟ ଲେଖିକି ପଢ଼ିବା ପାଇଁ ପଡ଼ିଲା। ଯେତେବେଳେ ବାପର ହକ୍ ପାଇଁ ପୁଅ ଲଢ଼େଇ କରୁଛି, ନିଜ ମନରୁ, ନିଜ ବ୍ରେନ୍ରୁ ଦୁଇ ପଦ ଡାଇଲଗ୍ କହିବା ପାଇଁ, ଡାଇଲଗ୍ ଡେଲିଭରି କରିବା ପାଇଁ ଯେଉଁ ବ୍ୟକ୍ତିଙ୍କର ସସାହସ ନାହିଁ, ବାପାର ନାଁ କହିକି ଲେଖିକି ପଢ଼ୁଥିବା ନବୀନ ପଟ୍ଟନାୟକଙ୍କ ପାଇଁ ବିଧାନସଭାରେ ଏ ନେତାମାନେ ଚିଲ୍ଲଉଛନ୍ତି। ଆହ୍ୱାନ କରିବି ବିଜେପି ନେତାମାନଙ୍କୁ, ଟିକେ ଆପଣଙ୍କର ମୁଣ୍ଡରେ ମସଲା ପୁରାନ୍ତୁ। ନିହାତି ଆପଣମାନେ ବିରୋଧୀ ଦଳ ଅଛନ୍ତି, ଆପଣ ବିଜେପିକୁ ଆଟାକ୍ କରନ୍ତୁ, ସେଥିରେ କୌଣସି ମତଲବ ନାହିଁ। କିନ୍ତୁ ମୋ ବାପାର ଜନ୍ମ ଜୟନ୍ତୀ ଥିବ, ମୋ ବାପାର ନାଁ ମୁଁ କହିପାରିବିନି, କେଉଁଦିନ ମରିଯାଇଥିଲେ ବା ଜୀବନ ତ୍ୟାଗ କରିଥିଲେ ଏତିକି ମୁଁ କହିପାରିବିନି, କାଗଜ ଦେଖିକି ପଢ଼ିବି ଆଉ ବାପା ପାଇଁ ହକ୍ ମାଗିବି, ପଞ୍ଚାୟତ ଦିବସରେ ବାପା ପାଇଁ ଛୁଟି ଘୋଷଣା କରି ଦାବି କରିବି। ଆଠୁ ବଡ଼ ଲଜ୍ଜା କଥା ଥାଇପାରେ କ'ଣ? ଜଣେ କାଠ ପୁତୁଲାକୁ ମୁଖ୍ୟମନ୍ତ୍ରୀ ଭାବରେ ବସେଇକି ଶାନ୍ତି ପାଇଲେ ନାହିଁ, ଏବେ ନିଜ ବାପାର ମଧ୍ୟ ଜନ୍ମ ଜୟନ୍ତୀକୁ ପୁଅ କହିପାରୁନି, କାଗଜ ଦେଖି କହିଲା ଭିତରେ ମଧ୍ୟ ଅଧା ଭୁଲ ହେଇଯାଉଛି। ଏ ରାଜ୍ୟରେ ଏଇଭଳି ଚାଲିଛି। କିନ୍ତୁ ଏବେ ବି ଯାହା କହୁଛନ୍ତି ନବୀନ ବାବୁଙ୍କ କ୍ରେଜ୍ ବହୁତ ରହିବ, କ୍ରେଜ୍ ତ ରହିବ। ଯେତେବେଳେ ଜଣେ ଲୋକ କିଛି ନ ଜାଣିପାରେ, ତାଙ୍କର କ୍ରେଜ୍ଟା ବହୁତ ରହିବ, କାହିଁକିନା ସେ କାହା ସହିତ ମିଶି ପାରନ୍ତି ନାହିଁ, କାହାର ଦୁଃଖ ସୁଖ ଭଲ ମନ୍ଦ ବୁଝିପାରନ୍ତି ନାହିଁ। ସେଇ ନବୀନ ବାବୁଙ୍କୁ ବିଜେଡି ନେତାମାନେ ପ୍ରଶ୍ନ କରନ୍ତୁ, ସେ ତ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ମନା କରୁଛନ୍ତି। ନବୀନ ବାବୁ ଛାତିରେ ହାତ ବାଡ଼େଇ କହିପାରିବେ ବିଜୁ ପଟ୍ଟନାୟକ କେଉଁଠି କେଉଁ ନିର୍ବାଚନ ଲଢ଼ିଥିଲେ, କେଉଁଠି ଜିତିଥିଲେ, କେଉଁଠି ହାରିଥିଲେ? ଏତିକି କହିଦିଅନ୍ତୁ। ତାଙ୍କ ବାପାଙ୍କର ଦେହାନ୍ତ ହେବା ବେଳେ ତାଙ୍କ ବାପାଙ୍କର ବୟସ କେତେ ହେଇଥିଲା, ଏକଥା କହିପାରିବେ କି? କିନ୍ତୁ ଏକଥା କହିପାରିବେନି। କିନ୍ତୁ ଏ ଅଶୋକ ଦାସ ହୁଅନ୍ତୁ, ବିଜୟ ପଟ୍ଟନାୟକ, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଯାଇକି ନବୀନ ବାବୁ ଡାକିକି ଆଣିକି ବାପାଙ୍କର ଦେହାନ୍ତରେ ସ୍ୱର୍ଗଦ୍ୱାରରେ ମୁଖାଗ୍ନି ଦେବା ପାଇଁ ବାଧ୍ୟ କଲେ। ସେଇଠୁ ରାମକୃଷ୍ଣ ପଟ୍ଟନାୟକ ବି ଥିଲେ। ତାପରେ ଆରମ୍ଭ ହେଇଗଲା ଏଠି ବିଜୁ ଜନତା ଦଳ ବାପାଙ୍କ ନାଁରେ। କିନ୍ତୁ ସେଇ ବାପାଙ୍କ ନାଁକୁ ଠିକ୍ସେ ମଧ୍ୟ କହିପାରୁନଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।